ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ, ମଙ୍ଗଳବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ଆଜିଠୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା। ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ତିନିଟି ବିଭାଗ ପାଇଁ ସୋମବାର ଏବଂ ମଙ୍ଗଳବାର ନାମଲେଖା ହେବ। ନାମଲେଖା ନିମନ୍ତେ କଟଅଫ୍ ନମ୍ବର ପ୍ରକାଶ ପାଇସାରିଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 2 ଦିନ ମଧ୍ୟରେ ନାମ ଲେଖାଇ ପାରିବେ। ଏହି ନାମଲେଖା ପ୍ରକ୍ରିୟା ସାକ୍ଷୀଗୋପାଳସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟରେ ଚାଲିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରହିଛି। ତିନିଟି ବିଭାଗରେ 24ଟି ଲେଖାଏଁ ଆସନରେ ନାମଲେଖା ହେବ। ଓଡ଼ିଆ ଭାଷା ଓ ସାହିତ୍ୟ, ଭାଷା ବିଜ୍ଞାନ ଓ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଆଦିବାସୀ ଭାଷା ଏବଂ ଐତିହ୍ୟ ଆଦି ତିନିଟି ବିଭାଗରେ 24ଟି ଲେଖାଏଁ ଆସନ ରହିଛି। ପରବର୍ତ୍ତୀ ଖବର, ଆଜି ବସ୍ତିବାସିନ୍ଦାଙ୍କୁ ଭୂମି ଅଧିକାର ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନରେ ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିବେ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ଆଦି ପାଞ୍ଚ ମହାନଗର ନିଗମର 875 ବସ୍ତିରୁ 65,000 ପରିବାରକୁ ପଟ୍ଟା ବଣ୍ଟନ କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 65,000 ପରିବାର ମଧ୍ୟରୁ କେବଳ ବିଏମସି ଅଞ୍ଚଳରୁ 51,000 ପରିବାରକୁ ପଟ୍ଟା ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ନଭେମ୍ବର 2022ରେ ଡ୍ରୋନ୍ ଯୋଗେ ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇ ସୋମବାର ପ୍ରଥମ ପର୍ଯ୍ୟାୟ ପଟ୍ଟା ବଣ୍ଟନ ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 110ଟି ପୌର ସଂସ୍ଥାରେ ସହରର 1,72,000 ପରିବାରକୁ ଜମି ଅଧିକାର ଦିଆଯାଇସାରିଛି। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର 2.5 ଲକ୍ଷ ବସ୍ତି ପରିବାରକୁ ଭୂମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜି ପଟ୍ଟା ବଣ୍ଟନ ସହ ରାଜ୍ୟର ପାଞ୍ଚ ମହାନଗର ନିଗମ ସମେତ 115ଟି ସହରାଞ୍ଚଳର 1010ଟି ବିଜୁ ଆଦର୍ଶ କଲୋନୀକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଆଜି ରୋଜଗାର ମେଳା ଅଧୀନରେ 51,000 ନିଯୁକ୍ତିପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 28ରେ ରୋଜଗାର ମେଳା ଅଧୀନରେ 51ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 2023 ପୂର୍ବାହ୍ନ 10:30ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ନୂତନ ଭାବେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଯୁକ୍ତ କର୍ମଚାରୀମାନଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, କମିଲା ଟମାଟୋ ଦର, 14 ଟଙ୍କାରେ କିଣିଲେ ଗ୍ରାହକ। ଆକାଶ ଛୁଇଁଆ ହୋଇଥିବା ଟମାଟୋର ଦର ଏବେ ନିୟନ୍ତ୍ରଣକୁ ଆସିଛି। କିଛିଦିନ ତଳେ ବଜାରରେ 180ରୁ 200 ଟଙ୍କାରେ ମିଳୁଥିବା ଟମାଟୋ ଏବେ ମହୀଶୂରରେ 14 ଟଙ୍କାରେ ବିକ୍ରି ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ମହଙ୍ଗା ବିକ୍ରି ହେଉଥିବା ଟମାଟୋ ମାତ୍ର କିଛି ସପ୍ତାହ ମଧ୍ୟରେ ନିମ୍ନ ସ୍ତରରେ ବଜାରରେ ଉପଲବ୍ଧ ହେଉଛି। ଦେଶର ବିଭିନ୍ନ ସ୍ଥାନରେ 30ରୁ 40 ଟଙ୍କାରେ ଟମାଟୋର ବିକ୍ରି ହେଉଛି, ଯାହାକୁ ହୋଲସେଲ ରେଟରେ 4ରୁ 5 ଟଙ୍କାରେ ଆମଦାନୀ କରାଯାଉଛି। ଅନାବଶ୍ୟକ ବର୍ଷା ଓ ଫସଲ ହାନି କାରଣରୁ ଟମାଟୋର ଅମଳ ବାଧାପ୍ରାପ୍ତ ହୋଇ ଦରଦାମ ବୃଦ୍ଧି ହୋଇଥିଲା। ପରେ ନେପାଳୀ ଟମାଟୋ ଭାରତୀୟ ବଜାରରେ ଟମାଟୋର ଭାଉ ନିୟନ୍ତ୍ରଣକୁ ଆଣିଥିଲା। ନେପାଳୀ ଟମାଟୋ ଆମଦାନୀ ପରେ ଏବେ ଦକ୍ଷିଣ ଭାରତରେ ଅମଳ ହେଉଥିବା ଟମାଟୋ ଉତ୍ତର ଭାରତକୁ ରପ୍ତାନୀ ହେଉନାହିଁ। ଫଳରେ ବଜାରରେ 30ରୁ 40 ଟଙ୍କାରେ ମିଳୁଥିବା ଟମାଟୋ ମହୀଶୂରରେ 14 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଷ୍ଟେସନକୁ ଆସୁଥିବା ଏହି ସବୁ ଟ୍ରେନର ବଦଳିଲା ରୁଟ୍। ମଞ୍ଜେଶ୍ୱର ଷ୍ଟେସନ ମଧ୍ୟରେ ତୃତୀୟ ରେଳ ଲାଇନ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ରେଳ ଲାଇନରେ ଟ୍ରାକ୍ ବିଛା ଶେଷ ହୋଇଥିବା ବେଳେ ସିଗନାଲ ସିଷ୍ଟମକୁ ପୁନଃ ବ୍ୟବସ୍ଥିତ କରାଯାଇଛି।
ଯେଉଁଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ରବିବାର 4 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ହଜାର ହଜାର ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ ଅପେକ୍ଷାରେ ରହିବା ସହ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ସମସ୍ୟା ଆସନ୍ତାକାଲି ଯାଏଁ ଲାଗି ରହିବ ବୋଲି ଜଣାପଡ଼ିଛି। ଏହାପରେ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ ପୁଲିସକୁ ମିଳିବ ଏସି ହେଲମେଟ। ଆମେ ଅଧିକାଂଶ ସମୟରେ ଦେଖିଥାଉ ପ୍ରଚଣ୍ଡ ଖରାରେ ଟ୍ରାଫିକ ପୋଲିସ ଡ୍ୟୁଟି କରୁଥାନ୍ତି। ଟକଟକ ଖରାରେ ଛିଡ଼ା ହୋଇ ଟ୍ରାଫିକ ପରିଚାଳନା କରିଥାନ୍ତି। ଏହାରି ଭିତରେ ସବୁଠୁ ସମସ୍ୟା ହୋଇଥାଏ ହେଲମେଟ। ଅସମ୍ଭାଳ ଖରାରେ ଛିଡ଼ା ହୋଇ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ପୋଲିସଙ୍କ ପାଇଁ ଆସିଛି ଏସି ହେଲମେଟ। ପରବର୍ତ୍ତୀ ଖବର, ଟମାଟୋ ପିଆଜ ଦର ବୃଦ୍ଧି ପରେ ଏବେ ଡାଲିକୁ ନେଇ ଚିନ୍ତା। ଟମାଟୋ ପିଆଜ ପରେ ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇବା ଆରମ୍ଭ କଲାଣି ହରଡ଼ ଡାଲି ଦର। ଏବେ 25 କିଲୋ ଡାଲି ପ୍ୟାକେଟର ପାଇକାରୀ ମୂଲ୍ୟ 800 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ କିଲୋ ପିଛା 152 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ ମାର୍କେଟରେ 170 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଆଗକୁ ଡାଲି କିଲୋ 200 ଟଙ୍କା ଛୁଇଁପାରେ ବୋଲି କୁହାଯାଉଛି। ତେବେ ଏପରି ଆଶଙ୍କା ବ୍ୟକ୍ତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଦେଶରେ ଚଳିତ ବର୍ଷ ଡାଲି ଅମଳ ଠିକ୍ଠାକ୍ ରହିଛି। ଏଥିସହ ଆମଦାନୀ ମଧ୍ୟ ଠିକ୍ ଥିବା ଦେଖିବାକୁ ମିଳିଛି। ତଥାପି ଡାଲି ଦର ବୃଦ୍ଧି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୁହାଯାଉଛି ଯେ ବଡ଼ ବଡ଼ କର୍ପୋରେଟ ସଂସ୍ଥା ହୋର୍ଡିଂ କରୁଥିବା ହେତୁ ନିୟନ୍ତ୍ରଣ ବାହାରକୁ ଗଲାଣି ଡାଲି ଦର। ଟମାଟୋ, ଜିରା, ପିଆଜ ଦର ଅହେତୁକ ବୃଦ୍ଧି ପରେ ପରେ ହରଡ଼ ଡାଲି ଓ ବୁଟ ଡାଲି ଦର ଏବେ ଆକାଶଛୁଇଁଆ ହେବାକୁ ଲାଗିଥିବା ଦେଖିବାକୁ ମିଳିଛି। ହରଡ଼ ଡାଲିର ପାଇକାରୀ ମୂଲ୍ୟରେ 800 ଟଙ୍କା ବୃଦ୍ଧି ହୋଇଥିବା ଦେଖାଦେଇଛି। ଆଗକୁ ଆହୁରି ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। କିଲୋ ପିଛା 152 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଉଛି। ବଡ଼ ବଡ଼ କର୍ପୋରେଟ ସଂସ୍ଥା ଡାଲି ହୋର୍ଡିଂ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ମଧ୍ୟ ଦେଖାଦେଇଛି, ଯାହାକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ନିଲମ୍ବନ କରିବା ଦାବିରେ ସ୍କୁଲକୁ ତାଲା ମାରିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଦନ୍ଦରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ତାଲା ମାରିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଜୀବନ୍ୟାସ ମାଝୀ ବିଭିନ୍ନ ସମୟରେ ସ୍କୁଲରେ ପ୍ରଚୁର ପରିମାଣରେ ମଦ ପିଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଛାତ୍ରୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ନେଇ ପ୍ରତିବାଦ କରାଯାଇଛି। ସ୍କୁଲ ବାହାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଟକି ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବିତ କରିବା ପାଇଁ ଜିଦରେ ଅଟଳ ଅଛନ୍ତି ଗ୍ରାମବାସୀ ଓ ଅଭିଭାବକ। ଏନେଇ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉଥିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ବିଦ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ସ୍କୁଲ ପରିସରରେ ଗୋଟିଏ ପ୍ରକାର ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 450 ଟଙ୍କାରେ ଗ୍ୟାସ, ରାକ୍ଷୀ ପାଇଁ ମିଳିବ 250 ଟଙ୍କା, 2 ମାସ ପାଇଁ ରହିଛି ଆହୁରି ପ୍ଲାନ। ବର୍ତ୍ତମାନ ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ ସାରା ଦେଶବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମିଳିପାରିବ ଗ୍ୟାସ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ମଧ୍ୟ ପଠାଇବେ ସରକାର। ଏହା ବ୍ୟତୀତ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲକୁ ନେଇ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜ୍ୟ ସୁପ୍ରିମୋ। ଏନେଇ ଏକ ଯୋଜନା ନେଇ ଘୋଷଣା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ବେଳକୁ ମଧ୍ୟ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ବୃଦ୍ଧି ପାଇଛି। ସବୁ ଦଳର ନେତାମାନେ ବିଭିନ୍ନ ସଭାସମିତି ଆୟୋଜନ କରିବାରେ ଲାଗିଛନ୍ତି। ବିଜେପି ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବାକୁ ଯଥାସମ୍ଭବ ପ୍ରୟାସ କରୁଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଖେଳିଛନ୍ତି ମହିଳା କାର୍ଡ।
ରବିବାର ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଭୋପାଳରେ ଲାଡଲି ବେହନା ସମ୍ମିଳନୀ କରି ରାଜ୍ୟର ମହିଳାଙ୍କୁ ଅନେକ ଉପହାର ଦେଇଛନ୍ତି। ଆଉ ଏମିତି କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଘୋଷଣା କରିଛନ୍ତି, ଶ୍ରାବଣ ମାସରେ ଏବେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏହା ସହ ମୁଖ୍ୟମନ୍ତ୍ରୀ ରାକ୍ଷୀ ପାଇଁ 250 ଟଙ୍କା ଆକାଉଣ୍ଟକୁ ପଠାଇବା ଘୋଷଣା କରିଛନ୍ତି। ପୁଣି ସେପ୍ଟେମ୍ବର 10ରେ ଭଉଣୀଙ୍କ 1000 ଟଙ୍କା ଏବଂ ଅକ୍ଟୋବରରେ 1250 ଟଙ୍କା ଆକାଉଣ୍ଟକୁ ପଠାଯିବ। ଏହା ଅକ୍ଟୋବର ଠାରୁ ପ୍ରତି ମାସରେ 1250 ଟଙ୍କା ମିଳିବ। ବଢ଼ିଥିବା ବିଜୁଳି ବିଲ୍ ଆଦାୟ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚୌହାନ। ସେପ୍ଟେମ୍ବରରେ ବର୍ଦ୍ଧିତ ବିଜୁଳି ବିଲ୍ ଶୂନ୍ୟ ହୋଇଛି। ଆଉ ଏହାପରେ ଗରିବ ଭଉଣୀଙ୍କ ବିଜୁଳି ବିଲ୍ ପ୍ରତି ମାସରେ 100 ଟଙ୍କା ଆସିବ, ତାହାର ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀରେ ଆହୁରି ଏକ ବଡ଼ ଘୋଷଣା କରିଛନ୍ତି ଯେ, ସରକାରୀ ପଦପଦବୀରେ ନିଯୁକ୍ତି ପାଇଁ 35 ମହିଳାଙ୍କ ସଂରକ୍ଷିତ ରହିବ। ସେହିଭଳି ଯେଉଁ ଭଉଣୀଙ୍କ ପାଖରେ ରହିବାକୁ ଜମି ନାହିଁ, ତାଙ୍କୁ ସରକାର ମାଗଣାରେ ଜମି ଦେବେ। ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ତିଆରି କରି ଘରର ବନ୍ଦୋବସ୍ତ କରାଯିବ। ଶେଷରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ପରବର୍ତ୍ତୀ ଖବର, ଏଣିକି 29 ଘଣ୍ଟା ସ୍କୁଲରେ ପାଠ ପଢ଼ାଇବେ ଛାତ୍ରଛାତ୍ରୀ। ମୋଦି ସରକାର ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖାଯାଇଛି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷା ମନ୍ତ୍ରାଳୟ ଏନସିଏଫରେ ଏକ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ହେଉଥିବା ପାଠପଢ଼ାରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ାର ପ୍ରସ୍ତାବ ରଖିଛନ୍ତି ଶିକ୍ଷା ମନ୍ତ୍ରାଳୟ। ଏନସିଏଫ ସ୍କୁଲ ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟଡିକୁ ଆଧାର କରି ପାଠ ପଢ଼ାଇବାର ସମୟ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରସ୍ତାବ ଦ୍ୱାରା ପିଲାଙ୍କ ଉପରୁ ପାଠ ପଢ଼ାଇବାର ଚାପ କମ୍ କରିବା ପାଇଁ ଏକ ପ୍ରୟାସ କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂଚୀରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ାଇବାର ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ଫ୍ରି ଟାଇମ ମଧ୍ୟ ଦିଆଯିବ, ଯାହା ଫଳରେ ପିଲାମାନେ ନିଜ ମନ ଅନୁସାରେ କିଛି କାମ କରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠପଢ଼ା ହେବ ଏବଂ ରବିବାର ଛୁଟି ରହିବ। ଶିକ୍ଷକଙ୍କଠାରୁ ପାଠପଢ଼ା ବୁଝିବାକୁ ହେଲେ ପିଲା ପାଇଁ ଇଣ୍ଟରାକ୍ସନ, ଅଣ୍ଡରଷ୍ଟାଣ୍ଡିଙ୍ଗ, ଏକ୍ସରସାଇଜ, ଏକ୍ସପେରିମେଣ୍ଟ ଇତ୍ୟାଦି ଆକ୍ଟିଭିଟିକୁ ସାମିଲ କରିବା ଆବଶ୍ୟକ।